କାହିଁ ସମସ୍ତେ ଭାଷା ସବୁ ବହୁତ ଲୋକ ଭାଷା କହୁଛନ୍ତି, ହିଟ୍ ହଉନ, କିଏ ମନା କରୁଛି? ହିଟ୍ ହୁଅ। ଭାଷା ଶୁଣନ୍ତୁ, ମୁଁ କହୁଛୁ, ସମସ୍ତଙ୍କର ଗୋଟେ ପର୍ସନାଲିଟି ଥାଏ, ସମସ୍ତଙ୍କର ଗୋଟେ ଅଲଗା we ଥାଏ। ତ ଯିଏ ବି କହୁଛନ୍ତି ଭାଷା କହିକି ହିଟ୍ ହେଇଯିବ, ତ ହୁଅ, କିଛି ଅସୁବିଧା ନାହିଁ। ନା, କିଛି ଲାଗେନି ମୋତେ, କିଛି ବି ଲାଗେନି। କାହିଁକିନା ମୁଁ ଖାଲି ଫକଟରେ ଲୋକମାନଙ୍କୁ କେବେ କିଛି କୁହେନି। ଯେଉଁମାନେ ମାନେ ଯେଉଁମାନଙ୍କୁ ମୁଁ ରୋଷ୍ଟ କରେ, ସେଇମାନଙ୍କୁ କୁହେ, ଯେଉଁମାନେ ଯୋଗ୍ୟ। ଖାଲି ଫକଟରେ ମୁଁ କେବେ କାହାକୁ କୁହେନି, ତ ମୋତେ ବି କିଛି ଫରକ ପଡ଼େନି। ଘର ଫ୍ୟାମିଲିରୁ ଫୁଲ୍ ସପୋର୍ଟ ଅଛି, କାହିଁକିନା ମୁଁ ଧୀରେ ଧୀରେ ରାସ୍ତା ଚେଞ୍ଜ ହେଉଛୁ, ଧୀରେ ଧୀରେ ସବୁ ଜିନିଷ ଅପଗ୍ରେଡ଼ ହେଉଛୁ। ସମସ୍ତଙ୍କ ଭଲ ପାଇବା ଅଛି ମୋ ସହିତ, ବହୁତ ଖୁସି ଲାଗୁଛୁ, ଲୋକଙ୍କ ଭଲ ପାଇବା ମିଳୁଛୁ। ଗୋଟେ ପରେ ଗୋଟେ କଣ୍ଟିନ୍ୟୁ କାମ ଚାଲିଛି। ଆଉ ମାନେ ଗୋଟେ ଇଏ ଗୋଟେ ଅଲଗା ଜିନିଷ, କାହିଁକିନା ୟୁଟ୍ୟୁବ୍ ରୋଷ୍ଟିଂ, ବାକି ଯେତିକି ବି ରିଲ୍ସ ଫିଲ୍ସ କଣ୍ଟେଣ୍ଟ ଅଲଗା। ଇଏ ଗୋଟେ ଆଲବମ୍ରୁ ଏବେ ଡାଇରେକ୍ଟ ଗୋଟେ ସର୍ଟ ମୁଭି ହେଲା। ଆଶା କରୁଛୁ ଏଇ ମୁଭି ପରେ ୟାଠୁ ବଡ଼ ଜିନିଷ ହେବ। ବହୁତ କିଛି ଏକ୍ସପିରିଏନ୍ସ ମିଳିଲା, ବହୁତ କିଛି ଜିନିଷ ଗେନ୍ ହେଲା। ତ ନେକ୍ସଟ ଟାଇମ୍ ୟାଠୁ ଭଲ ହେବ। ବହୁତ ଖୁସି ଲାଗୁଛି ଯାହା ବି କିଛି ହେଉଛୁ। ତ ଫରକ ପଡ଼େନି ସେସବୁ, କାହିଁକିନା ମୋତେ ଚାହନେ ବାଲେ, ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯେତିକି ଭଲ ପାଉଛନ୍ତି ବହୁତ ମୋ ପାଇଁ। ତ କିଏ କ'ଣ ଖରାପ କହୁଛୁ, କିଏ କ'ଣ ଭାଷା କହୁଛୁ, ମୋତେ ସେସବୁ ଫରକ ପଡ଼େନି। ଆଉ ମୋ ଭାଷା ଯାହା ବି କିଛି ମାନେ କଣ୍ଟେଣ୍ଟ ନା ଯେଉଁଠି ମାନେ ଦରକାର, ଯେଉଁମାନେ ରୋଷ୍ଟ ହେବାର ଯେଉଁମାନେ ଯୋଗ୍ୟ, ଯେଉଁମାନେ ରୋଷ୍ଟ କରାଯାଏ, ସେଇମାନଙ୍କୁ ବି ମୁଁ ରୋଷ୍ଟ କରୁଛି। କେବେ ଖାଲି ପକେଟରେ ମୁଁ କାହାକୁ କିଛି କହିନି ଆଜି। ନା, ମୁଁ ବହୁତ ଖୁସି ଅଛି। ବାଦଶାହର ଗୋଟେ ବହୁତ ମାନେ ସବୁଠୁ ମେନ୍ କ୍ୟାରେକ୍ଟର, ଲିଡ୍ କ୍ୟାରେକ୍ଟର ଏଇଟା, ଆଉ ବହୁତ ବଢ଼ିଆ କ୍ୟାରେକ୍ଟର। ସେମିତି କିଛି ନାହିଁ, ବଡ଼ କ୍ୟାରେକ୍ଟର ହଉ, ଛୋଟ କ୍ୟାରେକ୍ଟର ହଉ, କାହିଁକିନା ମୁଁ ଏବେ କ୍ୟାରିୟରରେ ଓହ୍ଲେଇଛି, ଧୀରେ ଧୀରେ ଚାଲିଛି ମୋ କ୍ୟାରିୟର। ତ ଯାହା ବି କିଛି ମୋତେ ଭାଇ ଦେଇଛନ୍ତି, ବେଷ୍ଟ ଦେଇଛନ୍ତି, ବହୁତ ବଢ଼ିଆ କ୍ୟାରେକ୍ଟର, କିଛି ଅସୁବିଧା ନାହିଁ।
ଏଇ ଯୋଉ ଷ୍ଟ୍ରଗଲ ଦେଖାଯାଇଛି, ସେଥିରେ କେତେ ସତ ରହିଛି? ତମ ନିଜ ଲାଇଫର କେତେ ସତ ଏଥିରେ?
ଏଇଟା ଗୋଟେ ଷ୍ଟୋରି କହିପାରିବା ଆମେ, ଗୋଟେ ଭଲ ଷ୍ଟୋରି, ଗୋଟେ ଡାଇରେକ୍ଟର ଭାଇ ଭାବିକି ଭଲ ଷ୍ଟୋରି। ବହୁତ କିଛି ଜିନିଷ ମାନେ ମିଶିଛି ବି, ନ ମିଶିଛି ବି, ସେମିତି କିଛି ନାହିଁ। ୟା ପରେ ଯେଉଁଟା ଆସିବ, ୟା ପରେ ଯେଉଁଟା ଆଗକୁ ବନା ହେବ, ଗୋଟେ ପ୍ରପର୍ ସେଟଅପ୍ ହେଲା ପରେ ତାପରେ ଆପଣ ଦେଖିବେ ଗୋଟେ ରିଆଲିଟି ଆସିବ। ପ୍ରକୃତରେ ମୁଁ ଯେଉଁମାନଙ୍କ ସହିତ ମିଶୁଥିମି, ମୋ ସାଙ୍ଗସାଥି କି ଯେଉଁ ଯେଉଁ ଲୋକଙ୍କ ସହିତ ମୁଁ ବସା ଉଠା କରୁଥିମି, କେବେ ଯାଇକି ସେମାନଙ୍କର ବାଇଟ୍ ନେବେ, ସେମାନେ କହିପାରିବେ ମୁଁ କେମିତି। ରୋମାଣ୍ଟିକ୍ ଆଲବମ୍ଟା ତୋ ସାଥିରେ ରହିବାକୁ ଚାହେଁରେ ବଢ଼ିଆ ହେଇଥିଲା। ସେ ଆଲବମ୍ ବି ବହୁତ ବଢ଼ିଆ ହେଇଥିଲା। ଆଗକୁ ଆହୁରି ଭଲ ଭଲ ଆଲବମ୍ ଆସିବ, ତାଠୁ ବି ବଢ଼ିଆ ଆଲବମ୍ ଆସିବ। ବାସ୍ ସମୟକୁ ଅପେକ୍ଷା କରନ୍ତୁ। ଆଉ ତ ନିହାତି ଦିଆଯିବ, କିଛି ଅସୁବିଧା ନାହିଁ। ଯେଉଁଟା ଭାଇ, ଯେଉଁଟା ବାବା ଭାଇ ଯେଉଁଟା ଚୁଜ୍ କରିବେ, ଯେମିତି ଯାହା ବି ଡାଇରେକ୍ଟର ଯାହା ବି କହିବେ, ଯେମିତି ଭଲ ଲୋକଙ୍କୁ, ପବ୍ଲିକକୁ ପସନ୍ଦ ଆସିଲା ଭଳିଆ ଜିନିଷ ହେବ, ନିହାତି ଦିଆଯିବ। କିଛି ଆଟିଟ୍ୟୁଡ଼ ନାହିଁ ଭାଇ, କିଛି ଆଟିଟ୍ୟୁଡ଼ ନାହିଁ। ଯେଉଁମାନେ ମୋ ସହ ମିଶିଛନ୍ତି ସେମାନେ ଜାଣିଛନ୍ତି। ମୋ ସହ ଯିଏ ମାନେ ମୋତେ ଆଟିଟ୍ୟୁଡ଼ ଦେଖେଇଲେ ମୁଁ ମୋର ଆଟିଟ୍ୟୁଡ଼ କ'ଣ, କିଛି ଆଟିଟ୍ୟୁଡ଼ ନାହିଁ। ଗୋଟେ ଫିକ୍ସନାଲ୍ ଷ୍ଟୋରି, ଗୋଟେ ସର୍ଟ ମୁଭି, 48 ମିନିଟ୍ର ମୁଭି, ତାକୁ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ, ମଜା ନିଅନ୍ତୁ, ଖୁସି ହୁଅନ୍ତୁ। ମୁଁ କହୁନି କି ରୁବା ବାଣ ଇଏ ଆଣ, ଦେଖ, ମଜା ନିଅ, ସେୟାର କରିଚାଲ। ଏ ମୁଭିରେ ବାର୍ତ୍ତା ଏଇଆ, ମାନେ କ'ଣ, ଗୋଟେ ଗାଁରୁ ଆସିଥିଲା ଗୋଟେ ପିଲା, ଗୋଟେ ଗାଁରୁ ରିଏଲ୍ ପିଲା ଆସିଥିଲା। ତା ସହିତ କିଛି ଗ୍ୟାଙ୍ଗ ଝଗଡ଼ା କଲେ, ତା ସହିତ ଲାଗିଲେ। ତାର ନା ମାନେ ଓକିଲ କେହି ତା କଥା ବୁଝିଲେ ନା, ପୋଲିସ ବାଲା ତା କଥା ବୁଝିଲେ ନା, MLA କେହି ତା କଥା ବୁଝିଲେନି। ମାନେ ଏଠି ଅନ୍ୟାୟ ହେଲା ତା ସହିତ। ତ ବାଧ୍ୟ ହୋଇକି ସେ ଅନ୍ୟାୟରେ ଗୋଟେ କ୍ରିମିନାଲ ହେଲେ, ବାଧ୍ୟ ହୋଇକି ସେ ଅନ୍ୟାୟରେ କ୍ରିମିନାଲ ହେଲେ। ତ ଏଥିରେ ବାଧ୍ୟ ସିଏ, ଯେତେବେଳେ କେହି ତା ପିଠିରେ ପଡ଼ିଲେନି, ଯେତେବେଳେ କେହି ତା ପାଇଁ ଲାଗିଲେନି, ସେ ବାଧ୍ୟ ହେଲା ଏମିତି ହେବା ପାଇଁ।